ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ପାଠ 7 ମିଶାଣ କରିବା ବିଷୟଟିର ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ମୋତେ ଆଗ କହିଲ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ତାହେଲେ ଆଜି ଆମେ କ'ଣ ପଢ଼ିବା? ମିଶାଣ କରିବା, ହେଲା। ତ ଏହାର ଚାଲ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ। ତ ଚାଲ ପାଠଟିକୁ ଆରମ୍ଭ କରିବା। ଚାଲ ତାହେଲେ କ ପ୍ରଶ୍ନ କରିବା। ଏଠି କେତେ ଦେଇଛି? 25 ଯୁକ୍ତ 34। 25 ଯୁକ୍ତ 34 ଦେଇଛି। ତ ତୁମେମାନେ ଯୋଗ କରି ଶିଖିଛ କି ନାହିଁ? ତ ଦେଖ, ଏଇଠି ଆମେ ଯୋଗ ମଧ୍ୟ ଶିଖିଯିବା, ହେଲା। ତ 25 34, ତ 25 34 ଯୋଗ କେମିତି କରିବା ଆମେ? ତ ଦେଖ, ଏହାର ଏକକ ଘର ଅଙ୍କ କେତେ ଅଛି? 5 ଆଉ 4 ଅଛି। ତ ପ୍ରଥମେ ଆମେ ଏକକ ଘର ଅଙ୍କ ମିଶାଇବା। 5 ଆଉ 4 ମିଶାଇ ପାରିବ କି ନାହିଁ? ତ ଆମେ 5ଟି କାଠି ନେବା, 5ଟି କାଠି ଆଉ 4ଟି କାଠି। 1, 2, 3, 4। 4ଟି କାଠି ନେଲେ ତ ଏକା ସାଙ୍ଗରେ ସବୁଗୁଡ଼ାକ ମିଶାଇ ଦେଲେ କେତେ ହେବ? ଗଣି ଦିଅ ସବୁଗୁଡ଼ାକ କାଠି ଏକା ସାଙ୍ଗରେ, 9 ହେବ ନା? ତ ଏଇଟା 9 ହେଲା। 5 4 ତାହେଲେ 9 ହେଲା। ସେଇଭଳିଆ ତାପରେ ଦଶକ ଘର ଅଙ୍କ। ଦଶକ ଘର ଅଙ୍କ କେଉଁଟା ନା 2 ଆଉ 3 ହେଲା। 2 ଆଉ 3, 2 3କୁ ମିଶାଇ ଦେଲେ କେତେ ହେବ? ତାହେଲେ 2 3 ହେଉଛି 5। ନହେଲେ ତୁମେମାନେ ଏଇଭଳିଆ କାଠି ନେଇକି ମଧ୍ୟ 2 ଆଉ 3 ମିଶାଇ ଦିଅ, କେତେ ହେବ? 5 ହେବ। ଏଠି ଆମେ 5 ଲେଖିଦେବା, ବୁଝିପାରିଲ? ସେଭଳିଆ ଦେଖ, ଖ ପ୍ରଶ୍ନ। ଏଠି କେତେ ଦେଇଛି ଏକକ ଘର ଅଙ୍କ? ଦେଖ, 41ର 1, 58ର 8। ତାହେଲେ ଏକକ ଘର ଅଙ୍କ ଦୁଇଟା ମିଶିଗଲେ କେତେ ହେବ? 8 ଆଉ 1 ମିଶିଗଲେ 9। ତାପରେ 5 ଆଉ 4, ଦଶକ ଘର ଅଙ୍କ ହେଉଛି 5 ଆଉ 4 ଏପଟେ ଅଛି ଯେଉଁ, ହେଲା। ତ 5 4 ମିଶିଗଲେ କେତେ ହେବ? 9 ନା? କିମ୍ବା ତୁମେମାନେ ଏଇଭଳିଆ କାଠି ନେଇକରି ମଧ୍ୟ 1, 2, 3, 4, 5 ଆଉ 4ଟା କାଠି, 1, 2, 3, 4, 4ଟା କାଠି ନେଇଗଲ, ସବୁଗୁଡ଼ାକ ଏକା ସାଙ୍ଗରେ ମିଶାଇ ଦେବ, କେତେ ହେବ? 5, 6, 7, 8, 9, 9 ହେଲା, ବୁଝିପାରିଲ? ସେଇଭଳିଆ ଦେଖ, ଏଠି ଗରେ ଦେଇଛି ଗ ପ୍ରଶ୍ନ, 60 ଯୁକ୍ତ 29। ତ 60 29 କେମିତି ମିଶାଇବ? 9ରେ 0 ମିଶିଲେ କେତେ? ସେଇ 9 ହେବ, ହେଲା। ଆଉ 6 2, ଦଶକ ଘରେ କେତେ ଅଛି? 6 ଆଉ 2। 6 2 ମିଶିଗଲା କେତେ? 6 2 8, ବୁଝିପାରିଲ? 6 ଆଉ 2 ମିଶିଗଲା। ସେଭଳିଆ କାଠି ନେଇକି ଗଣିପାରିବ, ନହେଲେ ତୁମେମାନେ ଆଙ୍ଗୁଳି ସାହାଯ୍ୟରେ 6ଟା ଆଙ୍ଗୁଳି ଆଉ 2ଟା ଆଙ୍ଗୁଳି ବାହାରାଅ, କେତେ ହେବ? 6ଟା ଆଙ୍ଗୁଳି ଆଉ 2 ମାନେ 7 8 ହେବ। ଏଠି କେତେ ହେଲା? 89। ତ ସେଇଭଳିଆ 25 ଆଉ 30 ଅଛି ଏଠି। 25 30 ମିଶାଇ ଦେବା, କେତେ? 5ରେ 0 ମିଶିଲା, ଏକକ ଘର ଅଙ୍କ ଏଇ ଦୁଇଟା, 5ରେ 0 ମିଶିବ 5 ହେବ, ହେଲା। ଯେମିତି ତୁମ ପାଖରେ 5ଟି ଚକୋଲେଟ୍ ଅଛି, ତୁମ ସାନ ଭାଇ ପାଖରେ 0, ମାନେ କ'ଣ? କିଛି ନାହିଁ। ଦୁଇ ଜଣଙ୍କର ଚକୋଲେଟ୍ ମିଶି କେତେ ହେବ? ସେଇ 5 ହେବ କି ନାହିଁ? ସେଇଭଳିଆ ହେଲା। ତ 5 ଆଉ 3 2 ମିଶିଲେ କେତେ ହେବ? 3 ଆଉ 2, 3ଟି ଆଙ୍ଗୁଳି ବାହାରାଅ ଆଉ 2ଟି ଆଙ୍ଗୁଳି ମିଶିଗଲେ 5ଟି ନା? ଏଇଠି ତାହେଲେ ଆମେ ଲେଖିଦେବା 5। ସେଭଳିଆ ଦେଖ, 39 ଆଉ 54 ହେଲା। 39 ଆଉ 54। ତେବେ ଦେଖ, 39 ଆଉ 54, ତ 39ର 9 ହେଉଛି ଏକକ ଘର ଅଙ୍କ ଆଉ 3 ହେଉଛି ଦଶକ ଘର ଅଙ୍କ। 54ର ସେଇଭଳିଆ 4 ହେଉଛି ଏକକ ଘର ଅଙ୍କ ଆଉ 5 ହେଉଛି ଦଶକ ଘର ଅଙ୍କ। ଦୁଇଟାକୁ ମିଶାଇ ଦେବା, ଏଠି ଯୋଗ କରିବା। ତାହେଲେ ଦେଖ, 9 ଆଉ 4 ମିଶିଗଲେ କେତେ ହେବ? 9 4, 9 ଆଉ 4 ମିଶାଇ ଦେବା। 9 ଆଉ 4ଟା ଆଙ୍ଗୁଳି ବାହାର କର। 9 ପରେ 10, 11, 12, 13। ତାହେଲେ କେତେ ହେଲା ଆମର? 13 ହେଲା। 13ରୁ ତାହେଲେ ଆମେ କେତେ ଲେଖିବା? ଏଇ 13 ହେଲା, ଏଇଠି ଆମେ 13 ଲେଖିଲେ। ତ ଏଇ 13ଟାରୁ 3 ଏଇଠି ଲେଖିବା, ଆଉ ଯେଉଁ 1 ରହିଲା ୟାକୁ ଦଶକ ଘର ସାଙ୍ଗରେ ମିଶାଇ ଦେବା, ବୁଝିପାରିଲ? 13ରୁ 1 ଯେଉଁ ରହିଲା ତାକୁ ଏଇ ଦଶକ ଘର ଅଙ୍କ ସାଙ୍ଗରେ ମିଶାଇ ଦେବା। ତାହେଲେ 5 3 ଆଉ 1 ମିଶାଇ ଦେବା। 5 3 କେତେ? 5 3 ହେଉଛି 8, 8 1 9। ତାହେଲେ କେତେ ହେଲା? 93। ଏଇଠି ହେଇଯିବ ଆମର 93, ବୁଝିପାରିଲ? ସେଇଭଳିଆ ଦେଖ, ଏଠି ଚରେ ଅଛି 77 ଆଉ 16। ତେବେ ଦେଖ, 77 ଆଉ 16 ଅଛି ଏଠି ତାହେଲେ ନା? ତ ଦେଖ, ଏକକ ଘର ଅଙ୍କ କିଏ କିଏ? 7 ଆଉ 6, ଦଶକ ଘର 7 ଆଉ 1। ତ 7 6 ମିଶାଇ ଦେବା। 7 6 ମିଶିଲେ କେତେ? 7ରେ ଆମେ 6 ମିଶାଇବା, 1, 2, 3, 4, 5, 6, 7 ଅଛି, ଆଉ 6 ମିଶାଇ ଦେବା, କେତେ ହେବ? 8, 9, 10, 11, 12, 13। 13 ହେଲା। 13, 7 6 ହେଉଛି 13। 13ରୁ ତାହେଲେ ଏଇ 3ଟାକୁ ଆମେ ଏଇଠି ଲେଖିବା, ହେଲା। ଆଉ ଯେଉଁ 1 ଅଛି, 1ଟା ଦଶକ ଘର ଅଙ୍କ ସାଙ୍ଗରେ ମିଶାଇ ଦେବା, ବୁଝିଲ? ତାହେଲେ ଇଏ ମଧ୍ୟ କେତେ ହେବ? 7 ଆଉ 1 ମିଶିଲା 8, ଆଉ ଗୋଟେ 1 ମିଶିଲେ 9। ତାହେଲେ କେତେ ହେଲା ଉତ୍ତର? 93। ତାହେଲେ 6 7 ହେଉଛି 13, 13ରୁ 3 ରହିଲା 1, 7 1 8, ଆଉ 1 ଯେଉଁ ରହିଛି ତାକୁ ମିଶାଇ ଦେବା, ମିଶିକି 9 ହେଲା। ତାହେଲେ ଉତ୍ତର କେତେ? 93 ବାହାରିଲା। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଖାଲି ଘର ପୂରଣ କର। ତ ଏଗୁଡ଼ାକ ମଧ୍ୟ ଯୋଗ କରିବ। ଏଠି କ ପ୍ରଶ୍ନ ଦେଲା ଦେଖ, 32 15 21 ମିଶେଇବ। ତ ଏଗୁଡ଼ାକ ଦେଖ ଅତି ସହଜ ଗୁଡ଼ାକ। ଦେଖ 5 2 କେତେ? 7, 7 1 8, 8 ହେଲା। ହେଲା, ଏକକ ଘର ଅଙ୍କ ତଳେ ଏ ଯେଉଁ ଏକକ ଘର ଅଙ୍କ ଯେତେବେଳେ ମିଶେଇବ ସେଇ ଏକକ ଘର ତଳେ ଲେଖିବ। ତାପରେ ଯେତେବେଳେ ଦଶକ ଘର ମିଶେଇବ ଦଶକ ଘର ତଳେ ଲେଖିବ। ତ ତାପରେ ଦେଖ ଦଶକ ଘର ଅଙ୍କ ମିଶେଇବା, 3 1 4 5 6 ହେଲା, 6 ହେଲା। ସେଭଳିଆ ଖ ପ୍ରଶ୍ନ ଦେଖ, ଏଠି ଦେଖ 5 0 1 ମିଶେଇବ, ଏଇ ସାଇଡ଼୍ର ଏକକ ଘର ଅଙ୍କ 5 0 1 ମିଶିଗଲେ କେତେ ହେବ? 5ରେ 0 ମିଶିଲେ 5, 1 ମିଶିଲେ 6। ତ ସେଇଭଳିଆ ଦଶକ ଘର ଅଙ୍କ ମିଶିଲେ କେତେ ହେବ ନା 6 1 7 1 8, ଏତିକି ଉତ୍ତର ହେବ 86। ତାପରେ ଦେଖ ଗ ପ୍ରଶ୍ନ, ତ ଏଠି ଦେଖ 22 6 51 ହେଲା, 22 6 51। ତାହେଲେ ତୁମେମାନେ ଯେତେବେଳେ ବି ଏଇଭଳିଆ ଯୋଗ କରିବ ହେଲା, ତ ଯେତେବେଳେ ଯୋଗ କରିବ କ'ଣ କରିବ ନା ସବୁବେଳେ ଦେଖିବ 22 ହେଲା 6 51, ତ 6ଟା ଗୋଟେ ଅଙ୍କ ଅଛି ଆଉ 6 ହେଉଛି ଏକକ ଘର ଅଙ୍କ, ବୁଝିପାରିଲ? 6ଟା ହେଉଛି ଏକକ ଘର ଅଙ୍କ, ତେଣୁ ତାକୁ ସବୁବେଳେ ଏକକ ଘର ସଂଖ୍ୟା ତଳକୁ ତଳ ଲେଖିବ। କେବେ ବି 6ଟାକୁ ମାନେ ମଝିରେ ଏଠୁ ଏପଟେ ଲେଖିବ ନାହିଁ, ଏପଟେ 6 ବସେଇବନି, ଏପଟେ ବସେଇଲେ ଭୁଲ ହେଇଯିବ। ତ ଏଠି ବହିରେ ଠିକ୍ ଭାବରେ ଦେଇଛି। ତ ଅଧେ ପିଲା କ'ଣ କରନ୍ତି ନା ଯେତେବେଳେ ଲେଖନ୍ତି ଏଇଭଳିଆ ମନ ଇଚ୍ଛା 22 ଯୁକ୍ତ 6 ଏଇଭଳିଆ ଲେଖିଦେଲେ ଏଇଟା ଭୁଲ ହେଇଯିବ। ତ ଯେହେତୁ 6 ହେଉଛି ଏକକ ଘର ଅଙ୍କ, ତେଣୁ ତାକୁ ଏକକ ଘର ଅଙ୍କ ତଳେ ଲେଖିବ, ବୁଝିପାରିଲ? ତ ଦେଖ ତାହେଲେ ୟାକୁ ଆମେ ମିଶାଇଲେ ତାହେଲେ କେତେ ହେବ? 22 6 51, ୟାକୁ ମିଶାଇଲେ ହେବ 6 2 8 1 9, ତାପରେ 5 2 7, ଏଇଭଳିଆ ମିଶାଇ ଦେବ ହେଲା। ତ ଏଠି ମଝିରେ ତ କିଛି ନାହିଁ, 0 ଅଛି, 5 ଏଠି କିଛି ନାହିଁ, ଆଉ 2 ମିଶିଗଲା 7 ହେଲା। ତାପରେ ଦେଖ ଘରେ କ'ଣ ଦେଲା? 33 12 24। ତ 33 12 24, ତ ଏକକ ଘର ଅଙ୍କ ଗୁଡ଼ାକୁ ଆମେ ପ୍ରଥମେ ମିଶାଇ ଦେବା। ଦେଖ 3 2 ମିଶିଲେ କେତେ? 3 2 5, 5ରେ 4 ମିଶିଲେ କେତେ? 6 7 8 9, ଏଠି 9। ତାପରେ ଏକକ ସରିଲା, ତାପରେ ଦଶକ ଘର ଅଙ୍କ ମିଶାଇବା, କେତେ ହେବ? 3 1 4, 4 2 କେତେ? 6 ହେଲା। ସେଭଳିଆ ଦେଖ ଏଠି ମଧ୍ୟ ଦେଇଛି, ମିଶାଇ ଦେବା ଏକକ ଘର ଅଙ୍କକୁ, 3 2 5 1 6, ତାପରେ 6 1 7। ତାପରେ ଦେଖ ନେକ୍ସଟ ଚ ପ୍ରଶ୍ନ, ତ ସେଇଭଳିଆ 9 5 4 ଅଛି ହେଲା, ତ 9 5 4 ଅଛି, ମିଶାଇ ଦେବା, କେତେ ହେବ? 9 5 4, ତାହେଲେ 5 ଆଉ 4 ମିଶିଲେ 9, 9 9 18, 18 ହେଲା। ହେଲା, 18ରୁ ତାହେଲେ କେତେ ଲେଖିବା? ଏଇ 8କୁ ଏଇଠି ଲେଖିବା, ଆଉ 1 ଯେଉଁ ରହିଲା ତାକୁ ଏଇ ପାଖରେ ମିଶାଇ ଦେବା, ଦଶକ ଘର ଅଙ୍କ ସାଙ୍ଗରେ ମିଶାଇ ଦେବା। ତ 2 1 3 1 4 ହେବ, ତାହେଲେ କେତେ ହେଲା ନା 48, ଏଭଳିଆ ଲେଖିଦେବ। ତାପରେ ଦେଖ 3 ନମ୍ବର ଉଦାହରଣ ଦେଖି ଖାଲି ଘର ପୂରଣ କର। ଯେମିତି 48 ଯୁକ୍ତ 16 64 ହେଲା, ଏଇଟା ମିଶେଇଲା 48 ଆଉ ଏଇଠି 16 64। ସେମିତି 48 ଆଉ 19 ମିଶିଲେ କେତେ ହେବ? ଏଇଠି ଲେଖିବା। ତେବେ ଦେଖ ଏଇଠି ମୁଁ ଲେଖିଦେଲି, ଏଇଠି ଏବେ ମିଶାଣ କରିବା ହେଲା। 48 16 64 ହେଲା। ତ ସେଇଭଳିଆ 48 ଆଉ 19, 48 ଆଉ 19 ମିଶେଇବା ହେଲା। ତ କ'ଣ କରିବା? ଯୋଗ କଲେ ଦେଖ 8 ଆଉ 9, 8 9 ମିଶିଲେ କେତେ ହେବ? 8 ଆଉ 9 ତୁମେ ଆଙ୍ଗୁଳି ସାହାଯ୍ୟରେ ମିଶେଇବ ହେଲା। 8ଟା ଆଙ୍ଗୁଳି ଆଉ 9ଟା ଆଙ୍ଗୁଳି, ଗୋଡ଼ ଆଙ୍ଗୁଳି ଆଉ ହାତ ଆଙ୍ଗୁଳି ମିଶାଅ, 8ଟା ଆଉ 9 ମିଶିଲେ କେତେ ହେବ? 17 ହେବ। ତ ଦେଖ ପିଲାମାନେ, ଏଇଠି ମୁଁ 17 ଲେଖୁଛି ହେଲା, 17 ଲେଖିଲି। ତ ଏଇ 17ରୁ 7ଟାକୁ କାଟିକି ଏଇଠି ଲେଖିଲି। ତ 1 ରହିଲା ଯେଉଁ, ୟାକୁ ଦଶକ ଘର ଅଙ୍କ ସାଙ୍ଗରେ ମିଶେଇବା, 4 1 5 1 6, କେତେ ହେଲା? 67। ଏଇଠି ଲେଖିବ 67। ସେଇଭଳିଆ 48 ଆଉ 25 ମିଶେଇବା, 48 ଆଉ 25 ଦୁଇଟାକୁ ଯୋଗ କରିବା ହେଲା। ତ ଦେଖ 8 ଆଉ 5, 8 5 ମିଶିଲେ କେତେ? 8ଟା ଆଙ୍ଗୁଳି ଆଉ 5ଟା ଆଙ୍ଗୁଳି ବାହାର କର, ମିଶାଅ, କେତେ ହେବ? 8 5 ହେଉଛି 8 ପରେ 9 10 11 12 13, 13 ମୁଁ ଏଇଠି ଲେଖିଲି, ଏଇ 13ରୁ 3 କାଟିକି ଏଇଠି ଲେଖିଦେଲି ଏକକ ଘର ତଳେ ହେଲା। ଆଉ ଯେଉଁ 1 ରହିଲା, 1 10 ହେଲା। ତ ୟାକୁ ଆମେ ଦଶକ ଘର ଅଙ୍କ ସାଙ୍ଗରେ ମିଶାଇବା, ତାହେଲେ କେତେ ହେବ? 4 2 6 1 7, କେତେ ହେଲା? 73। ଏଠି ଲେଖିବା 73। ସେଭଳିଆ 48 ଆଉ 29 ଅଛି। ତ।
ତ 48 ଆଉ 29 ମିଶାଇବା, କେତେ ହେବ? ଦେଖ, 8 ଆଉ 9 କେତେ? 8 9 ମିଶିଲେ ଏଇଠି କେତେ ହେଇଥିଲା? 8 9 17। ଏଇଠି ତାହେଲେ 17 ଲେଖିଦେଲି। ତ ଏଠୁ 7 କାଟିକି ଏଇଠି ଲେଖିଲି। ତାପରେ ଦଶକ ଘର ଅଙ୍କ ମିଶାଇ ଦେବା। ତାହେଲେ କେତେ? 4 2 6 1 7, କେତେ ହେଲା? 77। ଏଇଠି ଲେଖିବ। ସେଇଭଳିଆ ଏଗୁଡ଼ାକ ମଧ୍ୟ ଯୋଗ କରିଦେବା। ତେବେ ଦେଖ, ମୁଁ ଏଗୁଡ଼ାକ ମଧ୍ୟ ମିଶେଇକି ଏଇଠି ଲେଖିଦେଲି। ତ ତୁମେମାନେ ଏଗୁଡ଼ାକ ନିଜେ ଯୋଗ କରିବ। ଦେଖ, ମୁଁ ଏପଟେ ଯୋଗ ସବୁ ବାହାର କରିଦେଇଛି। ହେଲା, ଏଇଭଳିଆ କରିବ। ତ ବୁଝିପାରିଲ କେମିତି କରାହେଲା? ତାପରେ ଦେଖ, 4 ନମ୍ବର ପ୍ରଶ୍ନ। ଦେଖ, ଏଇଠି କ'ଣ କହିଛି 4 ନମ୍ବର? ବିଲେଇ କେଉଁ ସଂଖ୍ୟା ଲେଖିବା ପରେ ମାଛକୁ ଖାଇପାରିବ? ତ ଦେଖ, ବିଲେଇ ଏଇଠି ବସିଛି। ତ ସେ କ'ଣ କଲା? ପ୍ରଥମେ 5 ଆଉ 5କୁ ମିଶେଇଲା। 5 5 ମିଶିଗଲା, 10 ହେଲା। ପୁଣି 10 ଆଉ 9କୁ ଯୋଗ କଲା। ଏଇଠି ଦେଖ, ଯୋଗ ଲେଖା ହେଇଛି, ଏଇଟା ଯୋଗ ଚିହ୍ନ ଦିଆହେଇଛି, ହେଲା, ଯୁକ୍ତ ଚିହ୍ନ। 10 9 ମିଶିଲା, 19 ହେଲା। 19 ଯୁକ୍ତ 12 ଏବେ କରିବ। ଏ ଦୁଇଟା ମିଶାଇ ସାରିକି ଏଇଠି ସେ ଲେଖିବ। ତ ମିଶାଅ, 19 ଆଉ 12, 19 ଆଉ 12 ମିଶାଇ ଦେବା, କେତେ ହେବ? 9 2 କେତେ? 9 2 11। 11ରୁ 1 ଏଠି ଲେଖିବା। ତାପରେ ଏଠି କେତେ ହେବ? 3 ହେବ। ଏଇ 3 ମିଶିଗଲା। ତାହେଲେ ଏଠି କେତେ ହେବ? ଏଠି 31। ତାପରେ 31 ଯେଉଁ ବାହାରିଲା, 31 ଆଉ 25 ମିଶାଇବା। ହେଲା, 31 25 ମିଶାଇଲେ କେତେ ହେବ? 31 ଯୁକ୍ତ 25। ତ ମିଶାଇ ଦେବା, 5 1 6, 3 2 5। ତାହେଲେ ଏଠି ହେଲା 56। ତାପରେ ଏବେ କ'ଣ କରିବ ବିଲେଇ? ପୁଣି 56 ଆଉ 37କୁ ମିଶାଇବ। ତାପରେ ଯାଇକି ଏଠି ପହଞ୍ଚିଲେ ଯାଇକି ସେ ଖାଇବ। 56 ଆଉ 37 ମିଶାଇବ। ତାହେଲେ ଦେଖ, 56 ଆଉ 37 ମିଶାଇଦେବା। ତାହେଲେ 6 7 କେତେ? 6 7 ହେଉଛି 13। 6 ଆଉ 7, 6ଟା ଆଙ୍ଗୁଳି ଆଉ 7ଟା ଆଙ୍ଗୁଳି ବାହାରିକି ହିସାବ କର ତୁମେମାନେ, ହେଲା, କିମ୍ବା ଗାର କାଟିକି ହିସାବ କର। 6 7 ହେଉଛି 13। 13ରୁ ତାହେଲେ 3, ତାହେଲେ 5 3 8 1 9, ତାହେଲେ କେତେ ହେଲା? 93। ଏତିକି ମିଶାଇ ସାରିଲା ପରେ ଯାଇକି ସେ ମାଛକୁ ଖାଇବ। ବୁଝିପାରିଲ? ଏଭଳିଆ ଯୋଗ ଗୁଡ଼ାକ କରି କରି ଉପରକୁ ଯିବ ତାହେଲେ ବିଲେଇ ନା। ତାପରେ ଦେଖ, 5 ନମ୍ବର ଏଠି କ'ଣ ଦେଇଛି ନା, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ମିଶାଣ କରି ଦେଖାଅ। ତ ଏଇଠି ଦେଖ, କରେ ଦେଇଛି ପ୍ରଥମ ଦ୍ୱିତୀୟ ଡବାରେ ମିଶି କେତେ ଜଣ? ତ 54 ଆଉ 31 ମିଶିଲା, ମିଶିକି ହେଲା 85। ତ ଏଇଠି ଦେଖ, ସବୁ ଲେଖା ହେଇଛି ଡବା ଗୁଡ଼ିକରେ। ତାପରେ କେତେ କହିଛି ଖରେ? ତୃତୀୟ ଚତୁର୍ଥ ଡବାରେ ମିଶି କେତେ ଜଣ? ତୃତୀୟ ଚତୁର୍ଥ, ତାହେଲେ ତୃତୀୟ ଡବାରେ କେତେ ଅଛି ନା, ଏଠି ଦେଖ 35 ଲେଖା ହେଇଛି, ହେଲା। ତ ଏଇଠି ଲେଖିବ କେତେ? 35 ଯୁକ୍ତ ଚତୁର୍ଥ ଡବାରେ କେତେ? 42। ଏଇଭଳିଆ ଆଗେ ସବୁ ଡବା ଗୁଡ଼ିକ ଏଠି ଆମେ ଲେଖିଦେବା। ତ ଦେଖ ପିଲାମାନେ, ମୁଁ ଏଠି ସବୁ ଡବାରେ ଥିବା ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଦେଇଛି, ହେଲା। ତ ଦେଖ, ପ୍ରଥମ ତାହେଲେ ଖରେ 35 ଆଉ 42। 35 ଆଉ 42 ମିଶିଲେ କେତେ ହେବ? 5 2 7, 4 3 7। ମିଶାଇଦେବ, ଏକକ ଘର ଅଙ୍କ ଏପଟେ ମିଶାଇବ ଆଉ ଦଶକ ଘର ଏପଟ ମିଶାଇବ। ତାହେଲେ 5 2 7 ହେଲା, 4 3 7, ତାହେଲେ କେତେ ହେଲା? 77। ସେଭଳିଆ 52 ଆଉ 24, 52 ଆଉ 24 ମିଶାଇଦେବା, କେତେ ହେବ? 4 2 4 ଆଉ 2 ମିଶିଲେ କେତେ? 6। ସେମିତି 5 ଆଉ 2 ମିଶିଲେ କେତେ ହେବ? 5 ଆଉ 2 6 7 ହେବ। ତାହେଲେ କେତେ ହେଲା? 76। ସେଭଳିଆ 54 ଆଉ 24, 54 ଆଉ 24 ଅଛି, ମିଶାଇଦେବା, କେତେ ହେବ? 4 ଆଉ 4 ମିଶିଲେ 4 4 8। ବୁଝିପାରିଲ? ତାପରେ 5 ଆଉ 2 ମିଶିଲେ କେତେ? 7। ତାହେଲେ ଏଠି କେତେ ହେଲା? 78। ସେମିତି 54 ଆଉ 31, 54 ଆଉ 31 ଅଛି, ମିଶାଇଦେବା। ତେବେ 54 31 ମିଶାଇ ଦେଲେ କେତେ ହେବ? 4 1 5, 5 3 କେତେ? 6 7 8 ହେଲା 85। ଏଇଭଳିଆ ସବୁ ଯୋଗ ବାହାର କରିଦେବ, ହେଲା। ତୁମେମାନେ ରଫ୍ ଖାତାରେ ମଧ୍ୟ ୟାକୁ ଲେଖିକି ବାହାର କରିଦେବ। ତାପରେ ଦେଖ 6 ନମ୍ବର, କେଉଁ ଛୋଟ ଗାଡ଼ି ଦୁଇଟିର ଲୋକ କେଉଁ ବଡ଼ ଗାଡ଼ିରେ ଯାଇପାରିବେ ଲେଖ। ତ ଦେଖ, ଏଠି ଛୋଟ ଗାଡ଼ିରେ ଦେଖ, ଏଠି 25 ଜଣ ଯାଇପାରିବେ, ଏଠି 28 ଜଣ, ତାପରେ ଏଠି 27 ଜଣ, ଏଟାରେ 26 ଜଣ ଯାଇପାରିବେ। ତ ସେଇଭଳିଆ ବଡ଼ ଗାଡ଼ି ଦେଖ, ଏଟାରେ 52 ଜଣ, ଏଟାରେ 53 ଜଣ, ଏଟାରେ 54 ଜଣ ଯାଇପାରିବେ, ଆଉ ଏଟାରେ 51 ଜଣ, ଏଟାରେ 55 ଜଣ ଯାଇପାରିବେ। ତ ଦୁଇଟି ଗାଡ଼ି ହେଲା, ଦୁଇଟା ଗାଡ଼ି ମିଶାଇବା, ହେଲା, ଦୁଇଟି ଦୁଇଟି ଗାଡ଼ି କରି ମିଶାଇବା। ତ ମିଶାଇଲା ପରେ ଦେଖିବା ମିଶାଣ ଫଳ କେତେ ହେଉଛି, ତାପରେ ଗାର ଟାଣିକି ଯୋଡ଼ିବା ବା ଏଇଠି ଲେଖିବା। ତେବେ ଦେଖ ପିଲାମାନେ, ମୁଁ ଏଠି କ'ଣ କରିଛି ନା ଏଗୁଡ଼ାକ ସବୁ ଯୋଗ କରିଦେଇଛି। ଦେଖ, ପ୍ରଥମ ଆଉ ଦ୍ୱିତୀୟ, ଏଇଠି ଦେଖ ପ୍ରଥମ ଆଉ ଦ୍ୱିତୀୟ, ତାହେଲେ ପ୍ରଥମ ଆଉ ଦ୍ୱିତୀୟ ଗାଡ଼ିର ଲୋକ ସଂଖ୍ୟା ମିଶିଲେ କେତେ ହେବେ? 53 ହେଲା। 25 ଆଉ 28 ମିଶିଲା, 53 ହେଲା। ତ ସେମାନେ କେଉଁ ଗାଡ଼ିରେ ଯାଇପାରିବେ? 53 ନା ଏଇ ଅଷ୍ଟମ ଗାଡ଼ିରେ ଯାଇପାରିବେ। ହେଲା, ଦ୍ୱିତୀୟ ଆଉ କ'ଣ ତୃତୀୟ, ଏଇ ଦୁଇଟା ଗାଡ଼ି ତାହେଲେ ଏଇ ଅଷ୍ଟମ ଗାଡ଼ିରେ ଯାଇପାରିବେ। ତାପରେ ଦେଖ, ପ୍ରଥମ ଆଉ ଦ୍ୱିତୀୟ, ପ୍ରଥମ ଆଉ ତୃତୀୟ ଅଛି। ହେଲା, ଏଇଟା ଦେଖ, ପ୍ରଥମ ଆଉ ତୃତୀୟ ମିଶିକି କେତେ ହେଲା? 52 ହେଲା। ଏଇଠି ଦେଖ, 25 ଆଉ 27 ଜଣ ମିଶିକରି 52 ହେଲା। ତ ସେମାନେ କେଉଁ ଗାଡ଼ିରେ ଯାଇପାରିବେ? ତାହେଲେ ନବମ ଗାଡ଼ିରେ। ହେଲା, ଏଠି ତାହେଲେ ଏକମ ଆଉ ତୃତୀୟ ଯାଇପାରିବେ। ତାପରେ ଦେଖ ଆଉ କ'ଣ କ'ଣ, ଦ୍ୱିତୀୟ ଆଉ ଚତୁର୍ଥ। ଏଇଟା ଦେଖ, ଦ୍ୱିତୀୟ ଆଉ ଚତୁର୍ଥ ମିଶିକି କେତେ ହେଲା? 28 ଯୁକ୍ତ 26 ମିଶିକି 54 ହେଲା। ତ ସେମାନେ କେଉଁ ଗାଡ଼ିରେ ଯାଇପାରିବେ? ତ ଦେଖ, ଏଇ ଗାଡ଼ିରେ ନା, ଏଇ ସପ୍ତମ ଗାଡ଼ିରେ ଯାଇପାରିବେ। ତାହେଲେ କିଏ କିଏ? ଦ୍ୱିତୀୟ ଆଉ ଚତୁର୍ଥ, ଦ୍ୱିତୀୟ ଆଉ ଚତୁର୍ଥ। ତାପରେ ଦେଖ, ତୃତୀୟ ଆଉ ଚତୁର୍ଥ ଏମାନେ କେଉଁ ଗାଡ଼ିରେ ଯାଇପାରିବେ? ଦୁଇଟା ଗାଡ଼ିର ଲୋକ ସଂଖ୍ୟା ମିଶିକି ହେଉଛି 27 ଯୁକ୍ତ 26, 53। ତ ସେମାନେ ତାହେଲେ କେଉଁ ଗାଡ଼ିରେ ଯିବେ? 53 ଏଇଟା। ତାହେଲେ କିଏ କିଏ? ଦ୍ୱିତୀୟ ଆଉ ନା କିଏ ରେ? ତୃତୀୟ ଆଉ ଚତୁର୍ଥ। ଏଇଠି ତାହେଲେ ତୃତୀୟ ଯୁକ୍ତ ଚତୁର୍ଥ, ଏଇ ଦୁଇଟା ଗାଡ଼ିର ଲୋକ ସଂଖ୍ୟା ଏଠି ଯାଇପାରିବେ 53 ଜଣ। ତାପରେ ସେଭଳି ଦେଖ, ଦ୍ୱିତୀୟ ଆଉ ତୃତୀୟ ଗାଡ଼ିର ଲୋକ ସଂଖ୍ୟା ମିଶିକି କେତେ ହେଲା? 28 27 55। ତାହେଲେ ଏଇ ଗାଡ଼ିରେ, ପଞ୍ଚମ ଗାଡ଼ିରେ ଯାଇପାରିବେ ନା, ଦ୍ୱିତୀୟ ଆଉ ତୃତୀୟ, ଦ୍ୱିତୀୟ ଆଉ ତୃତୀୟ ଯାଇପାରିବେ। ସେଭଳିଆ ପ୍ରଥମ ଆଉ ଚତୁର୍ଥ, ପ୍ରଥମ ଆଉ ଚତୁର୍ଥ ଗାଡ଼ିର ଲୋକ ମିଶିକି କେଉଁ ଗାଡ଼ିରେ ଯାଇପାରିବେ? ଏଇ 51 ଜଣ ଯେଉଁ ଗାଡ଼ିରେ ଯାଇ ହେବ ନା, ତାହେଲେ 25 ଆଉ 26 ମିଶିକି 51 ହେଲା। ତ ସେମାନେ କେଉଁ ଗାଡ଼ିରେ ଯିବେ? 51 ମାନେ ଏଇ ଷଷ୍ଠ ଗାଡ଼ିରେ ଯିବେ। ଏଇଠି ତାହେଲେ କେଉଁମାନେ ଯିବେ? ପ୍ରଥମ ଗାଡ଼ିର ଲୋକ ଆଉ ଚତୁର୍ଥ ଗାଡ଼ିର ଲୋକ ସଂଖ୍ୟା ଏଇଠି ଯାଇପାରିବେ ତାହେଲେ ନା। ତ ଏଇଭଳିଆ ଆମେ ଗୋଟେ ଗୋଟେ, ମାନେ ଦୁଇଟା ଦୁଇଟା ଗାଡ଼ି, ଏଇ ଯେଉଁ ଛୋଟ ଗାଡ଼ି ଗୁଡ଼ାକ ଲୋକ ସଂଖ୍ୟା ମିଶେଇକି ହିସାବ କଲେ ବାହାରିଯିବ ଯେ ସେ ଦୁଇଟା ଗାଡ଼ି କେଉଁ ବଡ଼ ଗାଡ଼ିରେ ଯାଇପାରିବେ। ଏଇଭଳିଆ ମିଶେଇବ, ବୁଝିଲ ତ? ଏଇଭଳିଆ ଆହୁରି ମଧ୍ୟ ଏଠି ତୁମେମାନେ ଅଲଗା ଅଲଗା ଗାଡ଼ି ନେଇକି ମିଶେଇ ପାରିବ। ତାପରେ ଦେଖ, 7 ନମ୍ବର କରିବା। 7 ନମ୍ବର କ'ଣ କହିଛି? ସାଙ୍ଗ ଦୁଇଟିକୁ ଚିହ୍ନାଅ। ତ ଏବେ କ'ଣ କରିବା? ପ୍ରଥମେ ପିଲାମାନେ, ତୁମେମାନେ ଏଗୁଡ଼ାକର ସବୁ ଯୋଗଫଳ ବାହାର କରିଦେବ। ହେଲା, ତ ଏଇ ଯେଉଁ ଦେଇଛି ଯୋଗଫଳ, ଏଗୁଡ଼ାକୁ ବାହାର କରିବ। ତେବେ ଦେଖ, ଏଠି ମୁଁ ପ୍ରଥମେ କ'ଣ କଲି ନା ସବୁ ପାରାରେ ଥିବା ଯେଉଁ ସଂଖ୍ୟା ଗୁଡ଼ିକ ଯେଉଁ ଯୋଗ ଦେଇଛି ମିଶେଇ ଦେଲି। ତ 30 ଆଉ 17 ହେଲା 47। ସେମିତି 53 ଆଉ 20 ହେଲା 73, 34 ଆଉ 20 ହେଲା 64, 50 ଆଉ 25 ମିଶିକି 75, 33 33 66। ସେଭଳିଆ ଏ ପାଖ ଗୁଡ଼ାକୁ ବି ମିଶେଇ ଦେଇଛି ସବୁ। ତ ଦେଖ, ଏବେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ସମାନ ହେଇଛି ତାକୁ ଗାର ଟାଣିକି ଯୋଡ଼ିବା। ତାହେଲେ ଦେଖ, 30 ଆଉ 17 47 ହେଇଛି। ତ ଦେଖ, ଏଠି 47 ବାହାରିଛି। ତାହେଲେ 20 ଯୁକ୍ତ 27 ମଧ୍ୟ 47। ତାହେଲେ ଏହାର ସାଙ୍ଗ ହେଉଛି ଇଏ। ସେଭଳିଆ 53 ଆଉ 20 73 ହେଇଛି। ତାହେଲେ 73 କେଉଁଠି ବାହାରିଛି? ଏଇଟା। ତାହେଲେ 53 53 20 ମିଶିଲେ ଯେତିକି, 40 ଆଉ 33 ମିଶିଲେ ମଧ୍ୟ ସେତିକି। ତ ଏହାର ସାଙ୍ଗ ହେଉଛି ଇଏ। ହେଲା, ସେଭଳିଆ 34 ଆଉ 20 ମିଶିକି କେତେ ହେଲା? 64। ତ 64 କେଉଁଠି ବାହାରିଛି? ଏଇଟା ଦେଖ, 64। 30 ଆଉ 24 ମିଶିକି ମଧ୍ୟ 64। ତାହେଲେ ଏହାର ସାଙ୍ଗ ଇଏ ନା। ତ ତାପରେ ଦେଖ, 50 25 ମିଶିକି 75 ହେଲା। ତ ଏଇଠି ଦେଖ, 75 ବାହାରିଛି। ହେଲା, ତାହେଲେ 42 ଆଉ 33 ମିଶିଲେ ମଧ୍ୟ 75। ଏଇ ଦୁଇ ଜଣ ସାଙ୍ଗ ହେଲେ ତାହେଲେ। ତାପରେ 33 33 66 ବାହାରିଲା। ଆଉ 66 କେଠି? 50 ଆଉ 16 ମଧ୍ୟ 66। ୟାକୁ ଗାର ଟାଣିକି ଯୋଡ଼ିଦେବା। ଏଇଭଳିଆ ପ୍ରଥମେ ହିସାବ କରିକି ବାହାରି ଦେଲେ ସୁବିଧା ହେବ। ଏଇଭଳିଆ ଗାର ଟାଣିକି ଯୋଡ଼ିଦେବ। ତାପରେ ଦେଖ, 8 ନମ୍ବର, ଦିଆଯାଇଥିବା ସାରଣୀରୁ ଯେକୌଣସି ଦୁଇଟି ଲେଖାଏଁ ଅଙ୍କ ନେଇ ସଂଖ୍ୟା ଗଢ଼। ତାହେଲେ ଦୁଇଟା ଦୁଇଟା ଅଙ୍କ ନେଇକି ସଂଖ୍ୟା ଗଢ଼ିବା, ଯେମିତି 1 2, 1 3, 1 4, 2 1, 2 3, 2 4, 3 1, 3 2, 3 4, ସେଇଭଳିଆ 4 1, 4 2, 4 3, ଏଇଭଳିଆ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଲେଖିପାରିବ। ମାନେ 1, 2, 3, 4କୁ ନେଇକି ଏଇଭଳିଆ ସଂଖ୍ୟା ଲେଖିବ। ହେଲା, ତ ସେଥିରୁ ଦୁଇ ଦୁଇଟି ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତ ଏବେ କ'ଣ କରିବ? ଏଇ ସଂଖ୍ୟା ଗୁଡ଼ିକ ଯେଉଁ ବାହାରିଲା, ଏଠି କରିବ 12 ଯୁକ୍ତ 13, ତାପରେ 14 ଯୁକ୍ତ 21 କିମ୍ବା 41 ଯୁକ୍ତ 24, ତାପରେ 23 ଯୁକ୍ତ 32, ତାପରେ 34 ଯୁକ୍ତ କେତେ? 42, ସେଭଳିଆ 43 ଯୁକ୍ତ 12, ଏଭଳିଆ ଲେଖିଦେବା। ତାପରେ ଯୋଗ କରିଦେବା। 12 ଆଉ 13, 12 13 ମିଶିଲେ କେତେ ହେବ? ଦେଖ, 3 2 5, 1 1 2, ଏଠି 25 ହେଲା।
ସେଇଭଳିଆ 14 21 ମିଶାଇବ, ଏଇଭଳିଆ ଗୋଟେ ଗୋଟେ କରି ଯୋଗ କରିବ। 4 1 ହେଲା 5, ଆଉ 2 1 ମିଶିକି 3 ହେଲା, ମାନେ 35। ଏଇଭଳିଆ ସବୁଗୁଡ଼ାକ ଯୋଗ କରିବ ଏଇଭଳିଆ। ତାହେଲେ ଦେଖ, ମୁଁ ସବୁଗୁଡ଼ାକ ମିଶାଇ ଦେଲି, ହେଲା। ଏଇଭଳିଆ ମିଶାଇ ପାରିବ। ତ ତୁମେମାନେ ମଧ୍ୟ ଏଇଭଳିଆ ଆହୁରି ସଂଖ୍ୟା ନେଇକି, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ନେଇଛୁ, ଅଲଗା ଅଲଗା ସଂଖ୍ୟା ନେଇକି ଆହୁରି ମଧ୍ୟ ଯୋଗ କରିପାରିବ। ବୁଝିପାରିଲ? ତାପରେ ଦେଖ 9 ନମ୍ବର, କ ସ୍ତମ୍ଭର କେଉଁ ଯୋଡ଼ା ଜିନିଷର ଦାମ ସହ ଖ ସ୍ତମ୍ଭର କେଉଁ ଯୋଡ଼ା ଜିନିଷର ଦାମ ସମାନ? ତ ଦେଖ, ଏଠି ତାହେଲେ ଆମେ ପ୍ରଥମେ ସବୁ ଟଙ୍କା ଗୁଡ଼ିକ ମିଶାଇ ଦେବା। ଯେମିତି ପାରା ଗୁଡ଼ିକ କରିଥିଲେ, ସେଇଭଳିଆ ଏଠି ପ୍ରଥମେ ହିସାବ କରିଦେବା ଟଙ୍କା ଗୁଡ଼ିକ, ତାପରେ ଏଠି ଗାର ଟାଣିକି ଯୋଡ଼ିବା। ଯେମିତି ଦେଖ, ଏଇଟା 48 ଟଙ୍କା ଆଉ 33 ଟଙ୍କା ମିଶାଇ ଦେବା, କେତେ ହେବ? 48 ଆଉ 33 ମିଶାଇ ଦେଲେ କେତେ ହେବ? 8 3 11 ହେଲା। 11ରୁ 1, ହାତେ ରହିଲା 1। ତ ଏଇ 1ଟାକୁ ଏ ପାଖରେ ମିଶାଇବା, 4 3 7 1 8, 81 ହେଲା। ଏଠି 81 ଲେଖିଦେବା। ସେଇଭଳିଆ ସବୁ ଗୁଡ଼ାକୁ ମିଶାଇଦେବା। ଦେଖ, ଏଠି 54 ଆଉ 27 ମିଶାଇଲେ କେତେ ହେବ? ଏକକ ଘର ଅଙ୍କ 7 ଆଉ 4, 7 4 ମିଶାଇଲେ 11ରୁ 1 ରହିଲା 1ଟାକୁ ଦଶକ ଘର ଅଙ୍କ ସାଙ୍ଗରେ ମିଶାଇଦେବା, 5 6 7 1 8। ଏଇଭଳିଆ ସବୁଗୁଡ଼ାକୁ ପ୍ରଥମେ ମିଶାଇଦେବା। ତେବେ ଦେଖ, ଏଇଠି ମୁଁ ତାହେଲେ ସବୁଗୁଡ଼ାକ ମିଶାଇ ଦେଇଛି, ହେଲା। ତ ଏବେ ଆମେ ଗାର ଟାଣିଦେବା ଆରାମରେ। ତ ଦେଖ, ଏଠି 58 ଆଉ 37 ମିଶିକି ଏଠି କେତେ ହେଲା? 95 ହେଲା। ସେଇଭଳିଆ ଏଇଠି ଦେଖ, 69 ଆଉ 26 ଟଙ୍କା ମିଶିକି ମଧ୍ୟ 95 ହେଲା। ତାହେଲେ ୟାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ଏ ସିଧା ଯିବ ସେ, ତାହେଲେ ଗାର ଏଇଭଳିଆ ଟାଣିଦେବା। ସେଇଭଳିଆ ଦେଖ, ଏଇଟା ଦେଖ, 48 ଆଉ 33 ମିଶିକି 81 ହେଲା, ଆଉ 54 ଆଉ 27 ମିଶିକି ମଧ୍ୟ 81 ହେଲା। ତାହେଲେ ଏ ଦୁଇଟାକୁ କ'ଣ କରିବା? ଏ ଦୁଇଟାକୁ ଗାର ଟାଣିକି ଯୋଡ଼ିଦେବା ଏଇଭଳିଆ। ତାପରେ ଦେଖ, ଏଠି 65 ଟଙ୍କା 28 ଟଙ୍କା ମିଶିକି 93 ଟଙ୍କା ହେଲା। ଆଉ 93 କେଉଁଠି? ଏଇଟା ଦେଖ, 71 ଟଙ୍କା 22 ଟଙ୍କା ମିଶିକି ମଧ୍ୟ 93 ଟଙ୍କା ହେଲା। ତାହେଲେ ଏଇ ଦୁଇଟାକୁ ଯୋଡ଼ିଦେବା। ସେଭଳିଆ ଦେଖ, 66 ଆଉ 24 ମିଶିକି 90 ବାହାରିଲା, ହେଲା, 90 ଟଙ୍କା। ତାପରେ ଏଇଟା ଦେଖ, 55 ଟଙ୍କା ଆଉ 35 ଟଙ୍କା ମିଶିକି ମଧ୍ୟ 90 ଟଙ୍କା ହେଇଛି। ତ ୟାକୁ ୟା ସାଙ୍ଗରେ ଯୋଡ଼ିଦେବା। ଆଉ କିଏ ରହିଲା? ସରିଗଲା, ହେଲା। ତ ଏଇଭଳିଆ ସବୁ ମିଶେଇକି ପ୍ରଥମେ ତାପରେ ଗାର ଟାଣିକି ଯୋଡ଼ିଦେବ। ତ ଏଇଗୁଡ଼ାକ ପ୍ରଥମେ ଗୋଟେ ଗୋଟେ କି ରଫ୍ ଖାତାରେ ମିଶେଇବ, ମିଶେଇକି ଏଠି ଲେଖିଦେବ, ତାପରେ ଗାର ଟାଣିକି ଯୋଡ଼ିବ। ଏବେ ଦେଖ, 10 ନମ୍ବର ପ୍ରଶ୍ନ କ'ଣ କହିଛି ନା, ତଳେ ଏକ ଚିତ୍ର ଦିଆଯାଇଛି। ରମୁ ଓ ତାର ସାଙ୍ଗମାନେ ଖେଳୁଛନ୍ତି। ବଲ୍କୁ ବ୍ୟାଟ୍ରେ ଧୀରେ ଧୀରେ ବାଡ଼େଇ ଉପରକୁ ଉଠାଉଛନ୍ତି। ବଲ୍ ତଳେ ପଡ଼ିବ ନାହିଁ। ପ୍ରତି ଖେଳାଳିଙ୍କୁ ଦୁଇଥର ସୁଯୋଗ ମିଳିବ। ପ୍ରଥମେ ରମୁ ଖେଳିଲା। ପ୍ରଥମେ ସେ ବଲ୍କୁ ବ୍ୟାଟ୍ରେ ବାଡ଼େଇ 14 ଥର ଉପରକୁ ଉଠାଇଲା। ଦ୍ୱିତୀୟରେ 5 ଥର ଉଠାଇଲା। ତେବେ ରମୁ ମୋଟରେ ବଲ୍କୁ କେତେ ଥର ଉପରକୁ ଉଠାଇଲା, ହିସାବ କରି କହ। ଅନ୍ୟ ସାଙ୍ଗମାନେ ଖେଳିଲେ। କିଏ ମୋଟରେ କେତେ ଥର ବ୍ୟାଟ୍ ସହିତ ବଲ୍କୁ ପିଟିଛନ୍ତି, ତଳେ ଚିତ୍ରରେ ଦିଆଯାଇଛି। ଚିତ୍ର ଦେଖି ଉତ୍ତର ଲେଖ। ତ ଦେଖ, ଏଇଠି ରମୁ ଆଉ ତାର ସାଙ୍ଗମାନେ ସବୁ ଏଠି ଖେଳୁଛନ୍ତି। ତ କିଏ କିଏ ଅଛନ୍ତି ଦେଖ ଏଠି, ଏମାନେ ସବୁ। ତୁମେମାନେ ମଧ୍ୟ ଖେଳୁଥିବ ନା? ବ୍ୟାଟ୍ରେ ବଲ୍କୁ ଏଇଭଳିଆ ମାରିବ, ଯେମିତି ତଳେ ପଡ଼ିବନି, ହେଲା, ତଳେ ଯେମିତି ନ ପଡ଼େ। ମାରୁଥିବ, କିଏ କେତେ ଥର ଉପରକୁ ଉଠେଇ ପାରିଲା ବଲ୍, ତ ଗଣି ଗଣି ଲେଖିଛନ୍ତି। ତ ଏଇଠି ଦେଖ, ଏଇଟା ରମୁ। ରମୁ ତାହେଲେ ପ୍ରଥମେ କେତେ କରିଥିଲା? ଏଇଟା ଦେଖ, 14 ଥର ଆଉ 5 ଥର ନା। 14 5 ମିଶିକି କେତେ? 14 5 ମିଶାଇ ଦେବ, ହେଲା। 14 5 ରଫ୍ରେ ମିଶାଇ ଦେବ, କେତେ ହେବ? 19, 19 ଥର। ତାପରେ ଦେଖ, ଏଇଠି ପାପୁ। ପାପୁ ତାହେଲେ କେତେ ଥର? 11 8, 11 ଆଉ 8 ହାତରେ ହିସାବ କରିଦିଅ। ତାହେଲେ 8 1 9, ତାହେଲେ ଇଏ ମଧ୍ୟ 19 ଥର। ତାହେଲେ ପାପୁ ଆଉ ରମୁ ଦୁଇ ଜଣ 19 19 ଥର କରିଛନ୍ତି ନା। ତାପରେ ଦେଖ, ଇଏ ଜିନୁ। ଜିନୁ ତାହେଲେ କେତେ ଥର? ପ୍ରଥମ ଥର 13 ଥର, ସେକେଣ୍ଡରେ 11 ଥର। ତାହେଲେ 13 ଆଉ 11 ମିଶାଇ ଦେଲେ କେତେ ହେବ? 3 1 4, 1 1 2, ମାନେ 24 ଥର ହେଲା। ସେଇଭଳିଆ ରୋଜି। ରୋଜି କେତେ କରିଛି? 16 ଆଉ 10। 16 10 ମିଶାଇ ଦେଲେ କେତେ ହେବ? 26। ବୁଝିପାରିଲ? ତାପରେ ଦେଖ, କିଏ? ଲିଜା। ଲିଜା ତାହେଲେ କେତେ ଥର ବଲ୍ ପକେଇଛି? ତାହେଲେ କେତେ ଥର ବଲ୍ ଉପରକୁ ମାରିଛି? 12 ଆଉ 14। 12 14 ମିଶିଗଲେ କେତେ ହେବ? 4 2 6, 1 1 2, ଇଏ ମଧ୍ୟ 26 ଥର ହେଲା। ତାହେଲେ ଦେଖ, ଖେଳରେ କିଏ ଜିତିଲା, କିଏ ହାରିଲା? ତାହେଲେ ଏଇଠୁ କହିଲେ ଦେଖି, କିଏ ଜିତିଲା, କିଏ ହାରିଲା? ତାହେଲେ ଏଠି ତାହେଲେ ଲିଜା କେତେ? 26 ଥର, ଆଉ ରୋଜି ମଧ୍ୟ 26 ଥର ବଲ୍କୁ ଖେଳିଛି। ତାହେଲେ ଆଉ ରମୁ ଆଉ ପାପୁ ଦୁଇ ଜଣ 19 ଥର ଆଉ ଜିନୁ 24 ଥର। ତାହେଲେ ଜିତିଲା କିଏ? ଏଇ ଦୁଇ ଜଣ, ଲିଜା ଆଉ ରୋଜି, ହେଲା। ଏଠି ଲେଖିବ ଲିଜା, ରୋଜି।
ଆଉ କିଏ ହାରିଲା? ତାହେଲେ ଏମାନେ କମ୍ ରଖିଛନ୍ତି, ଏମାନେ ତାହେଲେ ହାରିଲେ, ପାପୁ ଆଉ ରମୁ। ଏଠି ପାପୁ ଓ ରମୁ ଏଠି ନାଁ ଲେଖିଦେବ, ବୁଝିପାରିଲ? ଦେଖ ତାହେଲେ 11 ନମ୍ବର, ଗୋଟିଏ ଡାଲାରେ 25ଟି ଫୁଲ ଓ ଆଉ ଗୋଟିଏ ଡାଲାରେ 17ଟି ଫୁଲ ଅଛି। ସେହି ଦୁଇଟି ଯାକ ଡାଲାରେ ମୋଟ କେତୋଟି ଫୁଲ ଅଛି? ତ ଦେଖ, ଏଠି ଦୁଇଟି ଟୋକେଇ ଅଛି, ଗୋଟେରେ ଅଛି 25ଟି ଫୁଲ ଆଉ ଗୋଟେରେ ଅଛି 17ଟି ଫୁଲ। ତାହେଲେ ଗୋଟିଏ ଡାଲାରେ ଥିବା ଫୁଲ ସଂଖ୍ୟା 25 ଆଉ ଗୋଟିଏ ଡାଲାରେ ଥିବା ଫୁଲ ସଂଖ୍ୟା 17। ତାହେଲେ ଦୁଇଟି ଡାଲାରେ ଥିବା ମୋଟ ଫୁଲ ସଂଖ୍ୟା ତାହେଲେ 25 ଯୁକ୍ତ 17 ହେଲା। ତାହେଲେ ମିଶିଗଲେ କେତେ ହେବ? 25 ଆଉ 17 ତୁମେ ମାନେ ମିଶାଇ ଦିଅ। 25 ଯୁକ୍ତ 17 ଏଠି ମିଶାଇ ଦେଲି, କେତେ ହେବ? 7 5 12 ହେଲା। 12ରୁ 2 1 ରହିଲା, ୟାକୁ ଏଠି ମିଶାଇବା, ତାହେଲେ 2 1 3 1 4, ତାହେଲେ 42। ହେଲା, ମୋଟରେ ଫୁଲ ଅଛି 42ଟି, ବୁଝିପାରିଲ? ଏଇଭଳିଆ କରିବ। ତାପରେ ଦେଖ 12 ନମ୍ବର କ'ଣ କହିଲା ନା, ଗୋଟିଏ ଘର ତିଆରି ପାଇଁ ପ୍ରଥମ ଦିନ 25 ଜଣ, ଦ୍ୱିତୀୟ ଦିନ 23 ଜଣ ଓ ତୃତୀୟ ଦିନ 21 ଜଣ ଲୋକ କାମ କରିଥିଲେ। ତେବେ 3 ଦିନରେ ମୋଟ କେତେ ଲୋକ କାମ କରିଥିଲେ? ତାହେଲେ ଦେଖ, ଏଇଠି ଘର କାମ ଚାଲିଛି ନା, ଘର କାମ ଯେତେବେଳେ ହୁଏ ତୁମେମାନେ ଦେଖିଥିବ କେତେ କେତେ ଲୋକ ସବୁ କାମ କରୁଥାନ୍ତି। ତ ଦେଖ, ପ୍ରଥମ ଦିନ କାମ କରିଥିବା ଲୋକ ସଂଖ୍ୟା, ତାହେଲେ ଏଇଠି କେତେ ଜଣ ନା 25 ଜଣ। ଏଠି ଲେଖିଦେବା ପ୍ରଥମ ଦିନ ତାହେଲେ 25 ଜଣ, ତାପରେ ଦ୍ୱିତୀୟ ଦିନ 23 ଜଣ, ତୃତୀୟ ଦିନ 21 ଜଣ। ତାହେଲେ ଏଠି ଦେଖ, ଦ୍ୱିତୀୟ ଦିନ କାମ କରୁଥିବା ଲୋକ ସଂଖ୍ୟା 23, ତାପରେ 21, ଏଠି ଲେଖିବା 21। ତାହେଲେ ମୋଟ କରିଦେବା 3 ଦିନରେ ମୋଟ କାମ କରିଥିବା ଲୋକ ସଂଖ୍ୟା। ତାହେଲେ ଏଠି ମିଶାଇ ଦେବା 25, 23, 21। ତାହେଲେ ଏଇଠି ହିସାବ କରିଦେବା, 25, 23, 21 ମିଶାଇ ଦେଲେ କେତେ ହେବ? ଦେଖ, 5 3 1 କେତେ ହେବ? 5 3 8 1 9, 2 2 2 ଏପଟେ ମିଶାଇ ଦେଲେ କେତେ ହେବ? 6। ତାହେଲେ 69 ଜଣ, ବୁଝିପାରିଲ? ତାହେଲେ 3 ଦିନରେ ମୋଟ 69 ଜଣ ଲୋକ କାମ କରିଥିଲେ। ତାହେଲେ ତାପରେ ଦେଖ 13 ନମ୍ବର, ଜଣେ ମାଛ ଧରାଳି ପ୍ରଥମ ଦିନ 14ଟି, ଦ୍ୱିତୀୟ ଦିନ 21ଟି ଓ ତୃତୀୟ ଦିନ 23ଟି ମାଛ ଧରିଲେ। 3 ଦିନରେ ମୋଟରେ ସେ କେତୋଟି ମାଛ ଧରିଲେ କହିଲେ ଦେଖି, କେତୋଟି ମାଛ ଧରିଲେ? ତାହେଲେ ଆମେ ଏବେ ମିଶାଇଦେବା। ତ ପ୍ରତିଦିନ ଧରିଥିବା ମାଛ ସଂଖ୍ୟା, ତ ପ୍ରଥମ ଦିନ 14, ତାପରେ 21ଟି ଆଉ 23ଟି ହେଲା। ଏଠି ଲେଖିଦେବା, ଏଠି 21, ତାପରେ 23। ତ ଏଇଠି ତୁମର ଲେଖା ହେଇଛି, ଦେଖ ଏଇଠି ପ୍ରଥମ ଦିନ ଧରିଥିବା ମାଛ ସଂଖ୍ୟା, ଦ୍ୱିତୀୟ ଦିନ ଧରିଥିବା ମାଛ ସଂଖ୍ୟା, ତୃତୀୟ ଦିନ ଧରିଥିବା ମାଛ ସଂଖ୍ୟା, 3 ଦିନରେ ଧରିଥିବା ମୋଟ ମାଛ ସଂଖ୍ୟା। ତାହେଲେ ଏଇଠି ଆମେ ଏଗୁଡ଼ାକ ସବୁ ମିଶାଇ ଦେବା। ଦେଖ, ତାହେଲେ 14, 21, 23। ତ ତୁମେମାନେ ରଫ କାଗଜରେ ହିସାବ କରିଦେବ, ତଳକୁ ତଳ ଲେଖିକି ମିଶାଇ ଦେବ, ହେଲା। ତାହେଲେ କେତେ ହେବ? 4 1 5 6 7 8, 1 2 1 3 4 5, କେତେ ହେଲା? 58 ହେଲା। ତାହେଲେ 58ଟି ମାଛ, ତାହେଲେ 3 ଦିନରେ ସେ ମୋଟ 58ଟି ମାଛ ଧରିଥିଲେ। ତାପରେ ଦେଖ 14 ନମ୍ବର କ'ଣ କହିଛି ନା, ଗୋଟିଏ ବ୍ୟାଗରେ 23ଟି ପିଜୁଳି ଓ 25ଟି ଆତ ଅଛି। ସେହି ବ୍ୟାଗରେ ମୋଟ କେତୋଟି ଫଳ ଅଛି ତେବେ? ତାହେଲେ 23ଟି ଆଉ 25ଟି ତୁମେମାନେ ରଫ୍ରେ ହିସାବ କରିଦେବ। ଏଇଠି ଦେଖ ହେଲା, 23 ଯୁକ୍ତ 25, ତାହେଲେ କେତେ ହେବ? 23 25 ମିଶାଇ ଦେଲେ ତ ଆମେ ଧରାଯାଉ ଏଇଠି ମିଶାଇ ଦେବା 23 ଆଉ 25 କେତେ ହେବ? 5 3 8, 2 2 4, 48 ହେଲା। ହେଲା, 48ଟି ତାହେଲେ ଫଳ ଅଛି। 15 ଦେଖ, ଗୋଟିଏ ଟ୍ରାକ୍ଟରରେ 34 ବସ୍ତା ସିମେଣ୍ଟ ଆସିଲା, ଆଉ ଗୋଟିଏ ଟ୍ରାକ୍ଟରରେ 21 ବସ୍ତା ସିମେଣ୍ଟ ଆସିଲା। ଏହି ଦୁଇ ଟ୍ରାକ୍ଟରରେ ମୋଟରେ କେତେ ବସ୍ତା ସିମେଣ୍ଟ ଆସିଲା? ତାହେଲେ କ'ଣ କରିବା? ମୋଟ କହିଛି ମାନେ ଏବେ ଆମେ ଯୋଗ କରିଦେବା। ତାହେଲେ ପ୍ରଥମ ଆସିଥିଲା 34ଟି ବସ୍ତା, ତାପରେ ଆସିଲା 21ଟି ବସ୍ତା, ତାହେଲେ ମୋଟ କେତେ ହେବ ମିଶେଇକି ଦେଖିବା। ତାହେଲେ 34 ଆଉ 21 ମିଶେଇଦେବା। ଏଇଠି ମୁଁ କରିଦେଉଛି, ଦେଖ, 34 21 ମିଶେଇ ଦେଲେ କେତେ ହେବ? 4 1 5, 3 2 5, ତାହେଲେ ହେଲା 55। ତାହେଲେ ଦୁଇଟି ଟ୍ରାକ୍ଟରରେ ତାହେଲେ 55ଟି ବସ୍ତା ସିମେଣ୍ଟ ଆସିଥିଲା। ତାପରେ ଦେଖ 16 ନମ୍ବର, ଗୋଟିଏ ପେଟିରେ 26ଟି ଆଉ ଗୋଟିଏ ପେଟିରେ 22ଟି ଚକ୍ ରହିଛି। ଉଭୟ ପେଟିରେ ମୋଟରେ କେତେ ଖଣ୍ଡ ଚକ୍ ଅଛି? ତାହେଲେ ମିଶେଇକି ଦେଖିଦେବା। ତାହେଲେ ଗୋଟେରେ ଅଛି 26ଟି ଯୁକ୍ତ 22ଟି, ତାହେଲେ ମିଶେଇ ଦେଲେ କେତେ ହେବ ଦେଖ। ତାହେଲେ 26 ଆଉ 22 ମିଶେଇ ଦେବା। ତାହେଲେ ଦେଖ 26 22, 6 2 8, 2 2 4, ତାହେଲେ କେତେ ହେଲା? 48 ହେଲା। ତାହେଲେ ଦୁଇଟା ପେଟିରେ ତାହେଲେ 48ଟି ଚକ୍ ଅଛି। ତାପରେ ଦେଖ 17 ନମ୍ବର, ତୁମେ ଏକ ବହି ଦୋକାନରୁ ଗୋଟିଏ ବହି ଓ ଗୋଟିଏ କଲମ କିଣିଲ। ଦୋକାନୀଟି ବହି ପାଇଁ କେତେ ନେଲା ନା 27 ଟଙ୍କା ନେଲା, ଆଉ କଲମ ପାଇଁ 12 ଟଙ୍କା ନେଲା। ତେବେ ତୁମେ ଦୋକାନୀକୁ କେତେ ଟଙ୍କା ଦେବ କହିଲ ଦେଖି? କେତେ ଟଙ୍କା ଦେବ? 27 ଟଙ୍କା ଆଉ 12 ଟଙ୍କା ମିଶିଗଲେ କେତେ ହେବ? 27 ଆଉ 12 ଟଙ୍କା ମିଶିଗଲେ ହେବ, ଦେଖ ମୁଁ ଏଇଠି ମିଶେଇ ଦେଉଛି, 27 ଆଉ 12, ତାହେଲେ 7 2 9, 2 1 3, ତାହେଲେ କେତେ ଦେବ ନା 39 ଟଙ୍କା ଦେବ। ବୁଝିଲ? ତାପରେ ଦେଖ 18 ନମ୍ବର, ଗୋଟିଏ ପଡ଼ିଆରେ 10ଟି ଗାଈ, 12ଟି ବଳଦ ଓ 6ଟି ବାଛୁରୀ ଚରୁଥିଲେ। ତେବେ ସେହି ପଡ଼ିଆରେ ଚରୁଥିବା ଗାଈ, ବଳଦ ଓ ବାଛୁରୀଙ୍କ ମୋଟ ସଂଖ୍ୟା କେତେ? ତାହେଲେ 10ଟି ଗାଈ, 12ଟି ବଳଦ, 6ଟି ବାଛୁରୀ। ତାହେଲେ 10 ଯୁକ୍ତ 12 ଯୁକ୍ତ 6 ସମାନ ତାହେଲେ କେତେ? 10 12 6। ତାହେଲେ ଦେଖ 10 12 6 ଏଇଭଳିଆ ତାହେଲେ ମିଶେଇବ। ଦେଖ 6ଟାକୁ କେବେ ବି ଏପଟେ ଲେଖିବନି, ମାନେ ଏଇ ଘରେ ଲେଖିବନି 6ଟାକୁ। କ'ଣ ପାଇଁ ନା 6 ହେଉଛି ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ତାକୁ ଏକକ ଘରେ ହିଁ ଲେଖିବ। ବୁଝିପାରିଲ? ତ 6 2 8, 1 1 2, ତାହେଲେ ମୋଟ ହେଲେ 28ଟି ଗାଈ, ବାଛୁରୀ, ବଳଦ ଚରୁଥିଲେ। ତାପରେ ଦେଖ 19 ନମ୍ବର କ'ଣ କହିଲା? ଦେଖ ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଯେମିତି 1 2 ମିଶିଲା 3 ହେଲା, 3 4 ମିଶିଲେ କେତେ ହେବ? 7 ହେବ। 6 ଆଉ 5 ମିଶିଲେ ଆଙ୍ଗୁଳିରେ ମିଶାଅ, ତୁମ ଆଙ୍ଗୁଳିରେ ଗୋଟେ 5 ବାହାରାଅ, ଗୋଟେରେ ଗୋଡ଼ ଆଙ୍ଗୁଳି, ହାତ ଆଙ୍ଗୁଳି ସବୁ ମିଶେଇକି, ନହେଲେ କାଠି ଭଳିଆ ଗାର ଟାଣିକି ଏଇଠି ଯେମିତି 1 2 3 4 5, 1 2 3 4 5 6 ମିଶେଇ ଦିଅ, କେତେ ହେବ? ସବୁଗୁଡ଼ା ମିଶେଇ ଦେଲେ 11 ହେବ। ସେମିତି 7 ଯୁକ୍ତ 8 ମିଶେଇ ଦେବା, 7 7 14 1 15। ତାପରେ 3 7କୁ ମିଶେଇବା, 3 ଆଉ 7କୁ ମିଶେଇକି ଏଇଠି ଲେଖିବା, 7 3 କେତେ? 10। 11 7 ମିଶିକି 18 ହେଲା। ସେଇଭଳିଆ 15 ଆଉ 11 ମିଶିଲେ କେତେ ହେବ? 26 ହେବ। ହେଲା, ତୁମେ ମାନେ ରଫ୍ କାଗଜରେ ମିଶେଇବ। ହେଲା, ଏଠି ଦେଖ ମୁଁ କରିଦେଉଛି, 11 15 କେତେ ହେବ? 5 1 6, 1 1 2, 26 ବାହାରିଲା ନା ନାହିଁ? ବାହାରିଲା। ତାପରେ ତାହେଲେ ଏବେ ଏଇ ତିନିଟାକୁ ମିଶେଇବା, 10 18 26, 26 ଅଛି, 18 ଆଉ 10 ମିଶେଇ ଦେଉଛି ତାହେଲେ। ହେଲା, କେତେ ହେଉଛି ଦେଖ, 6 8 କେତେ? 6 6 12, 2 14ରୁ 4 ରହିଲା ଏକଟାକୁ ତାହେଲେ ଆମେ ପାଖେ ମିଶିବା, 2 1 3 1 4 1 5, କେତେ ହେଲା? 54। ତାହେଲେ ଏଠି କେତେ ହେବ? 54। ବୁଝିପାରିଲ? ତାପରେ ଦେଖ 20 ନମ୍ବର କ'ଣ କହିଛି ନା ଝିଟିପିଟି ଗୋଟିଏ ଗାତରୁ ଆଉ ଗୋଟିଏ ଗାତକୁ ଯାଉଛି। ପ୍ରତି ଗାତ ଭିତରେ ପୋକ ଲୁଚି ରହିଛନ୍ତି। କେଉଁ ଗାତରେ କେତେ ପୋକ ଅଛି ସଂଖ୍ୟାରେ ଦେଖାଯାଇଛି। ବର୍ତ୍ତମାନ ଚିତ୍ର ଦେଖ ଓ ଲେଖ। ଏଇଠି ଦେଖୁଛ ପିଲାମାନେ, ଗୋଟେ ଝିଟିପିଟି ଅଛି, ଏଇଟା ଝିଟିପିଟି। ତାହେଲେ ସେଇ ଗାତ ମଧ୍ୟ ଦେଇକି ଏପଟେ ଗଲେ 2ଟି ଅଛି, ଏପଟେ ଗଲେ 6ଟି, ଏପଟେ ଗଲେ 8ଟି, ଏପଟୁ ଗଲେ ଏଇଭଳିଆ ସବୁ ଗାତରେ କିଛି ଝିଟିପିଟି ଅଛନ୍ତି। ତ ଏଇଠି କିଛି ପ୍ରଶ୍ନ ଦେଇଛି। କ'ଣ ପ୍ରଶ୍ନ ଦେଇଛି ଦେଖ। ତ କରେ ଦେଇଛି କେଉଁ ବାଟ ଦେଇ ଗଲେ ସେ 16ଟି ପୋକ ଖାଇପାରିବ। ତ ଦେଖ ଆମେ କେଉଁ ପଟ ଦେଇକି ଝିଟିପିଟିଟା ଯିବ ତାହେଲେ ସେ 16ଟି ପୋକ ଖାଇପାରିବ। ତାହେଲେ ଦେଖ ଆମେ ଯିବା ତାହେଲେ କେଉଁ ପଟ ଦେଇକି ଦେଖ, ତାହେଲେ ଆମର କେତୋଟି ହେବ? 16ଟି ନା। ଏଇଠି ତାହେଲେ ଏଇଠି ଯଦି ଯିବ 8 ପାଖକୁ, 8 9 10 11, 11 5 16 ହେଲା 16ଟି। ତାହେଲେ ପ୍ରଥମେ 8 ଯୁକ୍ତ 3 ଯୁକ୍ତ 5 ମିଶିକି 16 ହେଲା। ସେଇଭଳିଆ ଖ ପ୍ରଶ୍ନରେ ଦେଇଛି କେଉଁ ବାଟ ଦେଇଗଲେ ଝିଟିପିଟି 18ଟି ପୋକ ଖାଇପାରିବ। 18ଟି ପୋକ ଖାଇବ, ତାହେଲେ ସେ କେଉଁ ପଟ ଦେଇକି ଯିବ? ଦେଖ ମୁଁ ଏଇଟା ଲିଭେଇ ଦେଉଛି, ତାହେଲେ ଆଉ ଥରେ ଦେଖ। ହେଁ, ସେ ତାହେଲେ ଝିଟିପିଟି ଏଇଠୁ 8କୁ ଗଲା, 8ଟି ଖାଇଲା। ତାପରେ 8ରୁ 9କୁ ଯିବ, ମାନେ କେତେ ହେଲା? 8 9 ମିଶିକି 17 ହେଲା। ଆଉ 8କୁ ଗଲେ ଏଇଠୁ 9ରୁ 1କୁ ଯିବ, 8 9 17 1 18। ତାହେଲେ ଏଇଠି ଲେଖିଦେବା କେତେ? 8 9 1 ମିଶିକି 18 ହେଇଗଲା। ତାପରେ ଦେଖ ଘରେ ଦେଇଛି କେଉଁ ବାଟରେ ଗଲେ ଝିଟିପିଟି 22ଟି ପୋକ ଖାଇପାରିବ। ତାହେଲେ 22ଟି ପୋକ ଖାଇବା ପାଇଁ ସେ କେଉଁ କେଉଁ ବାଟ ଦେଇକି ଯିବ? ତାହେଲେ ଦେଖ, ତାହେଲେ କ'ଣ କରିବ ନା ପ୍ରଥମେ ସେ 8କୁ ଯିବ। 8ରୁ 9 ଗଲେ କେତେ ହେଲା? 8 9, 8 9 ହେଉଛି 17, 17 ଆଉ 5 ହେଉଛି 22। ତାହେଲେ 8 9 5 ଲେଖିବା। ଏଇଠି କେତେ ଲେଖିବା? 8 9 5 ମିଶିଗଲେ ହେବ 22। ବୁଝିପାରିଲ? ହଉ, ତାପରେ ଦେଖ 21 ନମ୍ବର ଯିବା। ଉଦାହରଣ ପରି ଖାଲି ସ୍ଥାନ ପୂରଣ କର କହିଛି। ତ ଏଇଠି ଦେଖୁଛ, ଏଇଠି ଦେଖ, ଏଗୁଡ଼ାକ ଯେମିତି ଦେଇଛି 35, 35 ପାଇଁ ଏଇଠି କେତୋଟି 5 ଅଛି ଦେଖ, 1 2 3 4 5 6 7ଟି। ସେମିତି ଏଇଠି 50 ପାଇଁ ଯେଉଁ ଉପରେ ଲେଖା ହେଇଛି ଏଇଠି 10ଟି ଅଛି 5 ହେଲା। ସେଇଭଳିଆ ଦେଖ ଏଠି ଗୋଟେ 5 ପାଇଁ ଏଇଠି କ'ଣ କରିବା? ଗୋଟେ 5 ଲେଖିବା। ଏଠି 10 ଅଛି, ମାନେ ଦୁଇଟା 5, 5 5 10 ହେବ। ଏଠି 15 ପାଇଁ ତିନୋଟି 5, ମାନେ 5 3 15, 20 ପାଇଁ ଚାରୋଟି 5 ହେଲା। ସେ ତେବେ ଦେଖ, ଏଠି ତାହେଲେ 20 ହେଲା। 20 ପରେ ଏଠି ଯେମିତି 5, 10, 15, 20, ତାର ଏଠି 25 ହେବ, ଏଠି 30 ହେବ, ତାପରେ 35 ହେଇଛି, ତାପରେ 40, ଏଠି 45 ହେବ। ଏଇଭଳିଆ ଲେଖା ହେଇଛି। ତ ତୁମେମାନେ ଏଠି ସବୁ କ'ଣ କରିବ? 5 5 ଗୁଡ଼ାକ ଭିତରେ ବସେଇବ। ତେବେ ଦେଖ, ଏଠି ମୁଁ ସବୁ ପୂରେଇ ଦେଇଛି। ତ ପିଲାମାନେ ବୁଝିପାରିଲ? ଏଠି ତାହେଲେ 45 ଅଛି, ଏଠି ତାହେଲେ 9ଟା 5 ଅଛି, ମାନେ 9 ପଞ୍ଚା 45। ଏଠି 40 ଅଛି, ଏଠି ତାହେଲେ 8ଟା 5 ଅଛି, ମାନେ 8 ପଞ୍ଚା 40। ଏଠି 35 ଅଛି, ଏଠି 7ଟା 5 ଅଛି, ମାନେ 7 ପଞ୍ଚା 35। ଏଇଭଳିଆ ସବୁ ଲେଖା ହେଇଛି। ତାପରେ ଦେଖ, 22 ନମ୍ବର, ଉଦାହରଣ ଦେଖି ଉଦାହରଣ ପରି ଖାଲି ସ୍ଥାନ ପୂରଣ କର। ତ ଏଠି ସେଇ ପୂର୍ବ ଭଳିଆ ଯେମିତି ଦେଇଥିଲା, ଏଠି 100 ଅଛି, 100 ଅଛି। ତ ଏଠି କେତୋଟି 10 ଅଛି ଗଣ? ଏଠି 1, 2, 3, 4, 5, 6, 7, 8, 10ଟି 10 ଅଛି, ମାନେ 10 10 100। ଯେମିତି 10 ଗୁଣନ 10 କର, 10 10 100, ପଣିକା ଡାକିଥାଉ କି ନାହିଁ? ସେଇଭଳିଆ ଏଠି 100 ଅଛି। ଏଠି କେତେ ଲେଖିବା? 90, 80, 70, 60, 50, ସେଇଭଳିଆ 40, 30, 20, 10 ଅଛି। ସେଇଭଳିଆ ଏଠି ଆମେ ଖାଲି ଭିତରେ 10 10 ବସେଇବା। ଏଠି ଗୋଟେ 10, 10 ପାଇଁ ଖାଲି 10, 20 ପାଇଁ ଦୁଇଟା 10, ଦୁଇଟା 10 ହେଲେ 20 ହେବନି କି? ତିନିଟା 10 ହେଲେ 30 ହେବ, ହେଲା। ଚାରିଟା 10 ହେଲେ 40 ହେବ। ସେଇଭଳିଆ ସବୁ ଗୁଡ଼ାକ ବସେଇଦେବା। ତେବେ ଦେଖ, ଏଇଭଳିଆ ତାହେଲେ ପୂରେଇ ଦେବ, ହେଲା। 10 10 ସବୁ ପୂରେଇ ଦେବ। ତାପରେ ଦେଖ, 23 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ବାମରୁ ଡାହାଣକୁ ମିଶାଇ, ଡାହାଣରୁ ବାମକୁ, ତଳୁ ଉପରକୁ କିମ୍ବା ଉପରୁ ତଳକୁ ଏବଂ କଣରୁ କଣକୁ ମିଶାଇ ମିଶାଣ ଫଳ ଲେଖ। ତ ଦେଖ ପିଲାମାନେ, ଏଇଠି ଦେଇଛି ଯେଉଁ ଏଇଟା ଗୋଟେ ସଂଖ୍ୟା ଗ୍ରିଡ୍ ହେଲା। ଏଇଠି ଭିତରେ ଦେଖ, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଅଛି। ତ ୟାକୁ କ'ଣ କରିବ ନା ଏଇଭଳିଆ ଉପରୁ ତଳକୁ ମିଶାଇବ କିମ୍ବା ବାଁରୁ ଡାହାଣକୁ କିମ୍ବା ଡାହାଣରୁ ବାଁକୁ ହେଲା, କିମ୍ବା ତଳୁ ଉପରକୁ ମିଶାଇ ପାର ହେଲା, କିମ୍ବା ଏଭଳିଆ ସାଇଡ଼କୁ ସାଇଡ଼୍ କିମ୍ବା କଣକୁ କଣ, ଯେଉଁ ପ୍ରକାର ମିଶାଉଛ ମିଶାଇ ପାର ହେଲା। ତ ମିଶାଇକି ତାର ଯୋଗଫଳ ଦେଖିବା କେତେ ହେଉଛି ହେଲା। ତେବେ ଦେଖ, ଆମେ କ'ଣ କରିବା ଏଠି? ତାହେଲେ ପ୍ରଥମେ 8 1 6 ମିଶାଇବା ହେଲା। 8 ଯୁକ୍ତ 1 ଯୁକ୍ତ 6। ତାପରେ ସେଇଭଳିଆ ଉପରୁ ତଳକୁ କରିବା, 8 ଯୁକ୍ତ 3 ଯୁକ୍ତ 4। ତାପରେ ସେଇଭଳିଆ ଆମେ ଡାହାଣରୁ ବାଁକୁ କରିବା, 2 ଯୁକ୍ତ 9 ଯୁକ୍ତ 4। ସେଇଭଳିଆ ଏଇ ମଝିଟା କରିବା, ଦେଖ, 7 ଯୁକ୍ତ 5 ଯୁକ୍ତ 3। ସେଇଭଳିଆ ଦେଖ, କଣକୁ କଣ କରିବା, ଏଇଭଳିଆ 8 5 2 କରିବା ହେଲା। 8 ଯୁକ୍ତ 5 ଯୁକ୍ତ 2 ସମାନ କେତେ ହେବ? ତାପରେ 6 5 4 ମିଶାଇବା, 6 ଯୁକ୍ତ 5 ଯୁକ୍ତ 4। ଏଗୁଡ଼ାକ ସବୁ ତାହେଲେ ମିଶାଇ ଦେବା। ଏବେ ଦେଖ, ତାହେଲେ ଆମେ ତ ଏଗୁଡ଼ାକ ଲେଖିଦେଲୁ ସବୁ ହେଲା। ତ ଏବେ ମିଶାଇବା ଚାଲ। ଦେଖ, 8 1 9, 9 6 ମିଶିଲେ କେତେ ହେବ? 15। ଦେଖ, 8 3 କେତେ? 8 3 ହେଉଛି 11, 11 4 15। ସେମିତି ଦେଖ, 2 9 4 ମିଶାଇଲେ କେତେ ହେବ? 2 9 ହେଉଛି 11, 11 4 15। ତାପରେ ଦେଖ, ଏଠି 7 5 12, 12 3 15। ତାପରେ ଏଠି ଦେଖ, ଏଇଠି କେତେ? 8 5 2 ଅଛି। ୟାକୁ ମିଶିଲେ କେତେ ହେବ? 8 5 ହେଉଛି 13, 13ରେ 2 ମିଶିଲେ 15। ସେଭଳିଆ ଏଠି 6 5 4 ଅଛି, 6 5 11, 11 4 15। ଦେଖ ପିଲାମାନେ, ତାହେଲେ ଏଇଠି ଦେଖୁଛ, ସବୁ ଗୁଡ଼ାକର ଯୋଗଫଳ କେତେ ବାହାରିଲା? ସେଇ 15 ହିଁ ବାହାରିଲା ସବୁ ଜାଗାରେ। ଏଠି ସବୁ ଗୁଡ଼ାକ ତାହେଲେ 15 15 ବାହାରିଲା। ଯେ ପଟୁ ମିଶେଇଲେ ବି, ମାନେ ତୁମେ ଉପରୁ ତଳକୁ, ତଳୁ ଉପରକୁ, ବାଁରୁ ଡାହାଣକୁ, ଡାହାଣରୁ ବାଁକୁ, କଣକୁ କଣକୁ, ଯେ ପଟେ ମିଶେଇଲେ ବି 15 ହେଲା। ତ ଏଇଠି ତାହେଲେ କେଉଁ ସଂଖ୍ୟା ଗୁଡ଼ାକ ଅଛି? 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଏଭଳି ଭାବରେ ଏଠି ସଜାଣିଆ ହେଇଛି, ଯେମିତି ସବୁ ସଂଖ୍ୟା ଗୁଡ଼ିକର ବା ଆମେ ଯେଉଁ ବାଁକୁ କିମ୍ବା ଡାହାଣକୁ, ତଳୁ ଉପରକୁ, କଣକୁ ଯେମିତି ଯୋଗ କଲେ ବି ତାର ଯୋଗଫଳ 15 ବାହାରୁଛି। ତ ପିଲାମାନେ, ଏଇ ଟ୍ରିକ୍ସଟା ମନେ ରଖିଥିବ ହେଲା, ଏଇଟା ମନେ ରଖିଥିବ। ତାପରେ ଦେଖ, 24 ନମ୍ବର, ମନେ ମନେ ହିସାବ କରି କୁହ ଓ ପରେ ଡାହାଣ ପାଖ ଖାଲି କୋଠରୀରେ ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି ତାହେଲେ କ'ଣ ନା, ତୁମ ପାଖରେ 11ଟି ଖାତା ଥିଲା। ବାପା ତୁମ ପାଇଁ ଆଉ 5ଟି ଖାତା ଆଣିଲେ। ତୁମର କେତୋଟି ଖାତା ହେଲା? ତ ଏବେ କ'ଣ କରିବ? ମନେ ମନେ ହିସାବ କରିକି ଲେଖିବ। ତ ଏଠି ଅଛି 11ଟି ଖାତା ତୁମ ପାଖରେ ଥିଲା, ବାପା ଆଣିକି ଦେଲେ 5ଟି ଖାତା, ମିଶିକି କେତେ ହେଲା କହିଲ ଦେଖି? ମନେ ମନେ ହିସାବ କର। 11 ଆଉ ଆଙ୍ଗୁଳିରେ 5ଟି ଆଙ୍ଗୁଳି ବାହାର କର। 11 ପରେ କେତେ? 12, 13, 14, 15, 16, 16ଟି ହେଲା। ବୁଝିପାରିଲ? ଏଠି 16 ଲେଖିବା। ତାପରେ ଖରେ ଦେଖ କ'ଣ କହିଛି ନା, ରୋଜି ପାଖରେ 14ଟି ନାଲି ପେନସିଲ୍ ଓ 12ଟି କଳା ପେନସିଲ୍ ଥିଲା। ତା ପାଖରେ ମୋଟରେ କେତୋଟି ପେନସିଲ୍ ଥିଲା?
ତାହେଲେ ମନେ ମନେ ହିସାବ କର। ତାହେଲେ ତା ପାଖରେ 14ଟି ନାଲି ପେନସିଲ୍ ଆଉ 12ଟି କଳା ପେନସିଲ୍। ତାହେଲେ ମୋଟ କେତୋଟି ପେନସିଲ୍ ହେଲା ନା 14ଟି ଅଛି ଆଉ 12ଟି ମିଶେଇବା ତା ସାଙ୍ଗରେ। ତାହେଲେ ମନେ ମନେ ତୁମେମାନେ 12ଟି ଆଙ୍ଗୁଳି ବାହାର କର, ତୁମ ହାତର 10ଟି ଆଉ ପାଦରୁ 2ଟି ଆଙ୍ଗୁଳି ହେଲା। 14ରେ 12 ମିଶେଇବା, ତାହେଲେ 14 ପରେ ଗଣି ଚାଲ, ନହେଲେ ତୁମେମାନେ ଏଇଭଳିଆ କରିବ। ତାହେଲେ 12 କେତେ? 10 ଯୁକ୍ତ 2 12 ହେଉଛି ନା? 14ରେ 10 ମିଶେଇଲେ କେତେ? 14 10 24, 24 2 26। ଏଇଭଳିଆ ନହେଲେ ହିସାବ କରିପାରିବ, ବୁଝିଲ? ନହେଲେ ସେ ଆଙ୍ଗୁଳିରେ ହିସାବ କରିବ। ତାପରେ ଦେଖ ଗ, ଗୋଟିଏ ତୋଟାରେ 22ଟି ଆମ୍ବ ଗଛ ଓ 17ଟି ନଡ଼ିଆ ଗଛ ରହିଛି। ତୋଟାରେ ମୋଟରେ କେତେ ଗଛ ରହିଛି? ତାହେଲେ 22ଟି ଆମ୍ବ ଗଛ, 17ଟି ନଡ଼ିଆ ଗଛ ମିଶିଲେ କେତେ ହେବ? ତାହେଲେ 22ଟି ଅଛି ଆଉ 17ଟି, 17 ମାନେ କେତେ? 10 ଆଉ 7 ମିଶିଲେ 17 ହୁଏ, ହଁ କି ନାହିଁ? ତ ଆମେ କ'ଣ କରିବା? 22ରେ ପ୍ରଥମେ 10 ମିଶାଇ ଦେବା, କେତେ ହେବ? 22 10 32 ହେବ। 32ରେ 7 ମିଶିଲେ, ଆଙ୍ଗୁଳିରେ ମିଶାଇ ଦିଅ, 32ରେ 7 ମିଶିଲେ 3ରେ 9 39 ହେବ, ହେଲା। 32 ଆଉ 7, 7 2 9 ଆଉ 3କୁ 3 ରହିଲା। ଏଭଳିଆ ମନେ ମନେ ହିସାବ କରିବ। ତାହେଲେ ଏଠି ଆଉ ଖାତା କଲମ ଧରିବନି, ମନେ ମନେ ହିସାବ କରିବ, ବୁଝିଲ? ଆଙ୍ଗୁଳି ସାହାଯ୍ୟରେ ହଉ କିମ୍ବା ମନେ ମନେ ତୁମେ ଯେମିତି ହିସାବ କର। ତାପରେ ଦେଖ ଘ ପ୍ରଶ୍ନ, ଗୋଟିଏ ଆଲମାରିରେ 12ଟି ନାଲି ଶାଢ଼ୀ, 11ଟି କଳା ଶାଢ଼ୀ ଓ 4ଟି ଧଳା ରଙ୍ଗର ଶାଢ଼ୀ ରହିଛି। ତେବେ ସେଥିରେ ମୋଟରେ କେତୋଟି ଶାଢ଼ୀ ରହିଛି? ତାହେଲେ ଦେଖ, 12ଟି ନାଲି ଶାଢ଼ୀ, 11ଟି କଳା ଶାଢ଼ୀ, 4ଟି ଧଳା ଶାଢ଼ୀ। ତ ଆମେ କ'ଣ କରିବା? ଦେଖ, 11 ଆଉ 4 ମିଶାଇ ଦେବା ପ୍ରଥମେ। 11 4 କେତେ? 11 4 ହେଉଛି 15 ହେଲା। 15 ଆଉ 12ଟା କେତେ? 10 2 12 ହେଉଛି। ତାହେଲେ 15ରେ 10 ମିଶାଇ ଦେବା, ତାହେଲେ କେତେ ହେବ? 25। 25 ଆଉ 2 ମିଶିଗଲେ 27 ହେଲା। ଏଇଭଳିଆ ହିସାବ କରିବା। ତାପରେ ଦେଖ ମରେ କ'ଣ ଦେଇଛି ନା ଗୋଟିଏ ବସ୍ରେ 21 ଜଣ ପୁରୁଷ, 13 ଜଣ ସ୍ତ୍ରୀ ଏବଂ 12 ଜଣ ଶିଶୁ ଥିଲେ। ତେବେ ସେଥିରେ ମୋଟରେ କେତେ ଲୋକ ଥିଲେ? ଏବେ ହିସାବ କର। 21 ଜଣ ପୁରୁଷ, 13 ଜଣ ସ୍ତ୍ରୀ, 12 ଜଣ ଶିଶୁ। ତାହେଲେ ଏବେ କ'ଣ କରିବା? ତାହେଲେ 13 12 ପ୍ରଥମେ ମିଶାଇ ଦେବା। 13 ଆଉ ଏଠି 10, 13 10 କେତେ? 23। 23 2 25 ହେଇଗଲା ନା? 25 ଆଉ ଏଠି 21 ମିଶାଇବା, 25 20 କେତେ ହେବ? 45। 45 1 46। ବୁଝିପାରିଲ? ନହେଲେ କେମିତି ମିଶାଇବ କୁହ ନା? ଏକକ ଘର ଅଙ୍କ ଗୁଡ଼ାକ ପ୍ରଥମେ ମିଶାଇବ। ତାହେଲେ ଏକକ ଘରେ ଏଠି 1 ଅଛି, ଏଠି 3 ଅଛି, 2 ଅଛି। ତାହେଲେ 3 1 4 5 6 ହେଲା। ହେଲା, 6 ହେଲା। ତାପରେ ଦଶକ ଘର ଅଙ୍କ ମିଶାଇବ। ଏଠି 1 ଅଛି, 1 1 ମିଶିକି 2 ହେଲା, ଆଉ ଏଠି 2 ମିଶିକି 4, 46 ବାହାରିଲା। ଏଭଳିଆ ନହେଲେ କରିବ। ତାପରେ ଦେଖ ଚ ପ୍ରଶ୍ନ, ମୁନାର ବୟସ 24 ବର୍ଷ, ଲୁନା ତାଠାରୁ 5 ବର୍ଷ ବଡ଼, ତେବେ ଲୁନାର ବୟସ କେତେ? ତାହେଲେ 24ରେ 5 ମିଶାଇ ଦେବା, ଲୁନାର ବୟସ ବାହାରିଯିବ। 24ରେ 5 ମିଶାଇ ଦେଲେ କେତେ ହେବ? 25, 26, 27, 28, 29। ତାହେଲେ ଲୁନାର ବୟସ 29 ବର୍ଷ। ତାପରେ ଦେଖ 6 ପ୍ରଶ୍ନ, ଗୋଟିଏ ଶ୍ରେଣୀରେ 17 ଜଣ କ'ଣ ବାଳକ 17 ଜଣ ଓ ବାଳିକା 15 ଜଣ, ତେବେ ସେ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? ତାହେଲେ 17 ଆଉ 15 କହିଛି, ତ ୟାକୁ ମଧ୍ୟ ସେଇଭଳିଆ ମନେ ମନେ ଦେଖ, ଏକକ ଘର ଅଙ୍କ ମିଶାଇବା। 7 5 ମିଶିଲେ କେତେ ହେବ? 12। 12ରୁ 2 ଲେଖିବା ଆଉ 1ଟାକୁ ଦଶକ ଘରେ ମିଶାଇ ଦେବା। ତାହେଲେ 1 1 2 ହେଲା। ଏଠି 1 ଅଛି, ଏଠି 1 ଅଛି, 2। 2ରେ ଆଉ 1ଟା ଥିଲା ମିଶାଇ ଦେବା, 3 ହେଇଗଲା, 32 ହେଲା। ବୁଝିପାରିଲ? ତ ଏଇଭଳିଆ ମନେ ମନେ ସବୁ ହିସାବ କରିକି ଲେଖିବ। ତ ପିଲାମାନେ, ଏଇଠି ଅଭ୍ୟାସ କାର୍ଯ୍ୟ ଆମର ସରିଗଲା। ତ ପାଠ ଗୁଡ଼ିକ ଭଲ ଭାବରେ ବୁଝିପାରିଲ କି ନାହିଁ, ଆଉ କେଉଁଠି ଅସୁବିଧା ହେଲା ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।